୨ ଦିନ ହେଲାଣି ଢାଳୁଛି ବର୍ଷା। ଖୋଲିବ କି ହୀରାକୁଦ ଗେଟ୍? ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ଚାରିଆଡ଼େ ଏବେ ଜଳମଗ୍ନ, ସବୁଠି ହାହାକାର। ବର୍ଷାରେ ଉବୁଟୁବୁ ଓଡ଼ିଶା। ବାଦଲ ଫଟା ବର୍ଷାରେ ଭାସୁଛି ଓଡ଼ିଶା। ଘରୁ ବାହାରିବା ବି ମୁସ୍କିଲ। ଆକାଶ ମେଘାଚ୍ଛନ୍ନ, ଢୋ ଢୋ କରି ଢାଳୁଛି ବର୍ଷା। ବିଜୁଳି ଓ ଘଡ଼ଘଡ଼ିରେ ଫାଟି ପଡୁଛି କାନ। ବର୍ଷା ଜଳରେ ବୁଡ଼ିଲାଣି ଅନେକ ଜିଲ୍ଲା, ଉଛୁଳିବାକୁ ବସିଲାଣି ଅନେକ ନଦୀ। ସେପଟେ ଫୁଲିବାକୁ ଲାଗିଛି ହୀରାକୁଦ। ମହାନଦୀ ବି ବିପଦ ସଂକେତ ଟଳିବା ଉପରେ। ହୀରାକୁଦ ବନ୍ଧ ଟଳମଳ ହେଉଥିବା ବେଳେ ପୁଣି ଖୋଲିବ କି ଗେଟ୍? ଏବେ ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ପୂର୍ବରୁ ହୀରାକୁଦ ଗେଟ୍ ଖୋଲିଥିବା ବେଳେ ଚାରିଆଡ଼େ ହୋଇଯାଇଥିଲା ଜଳମଗ୍ନ, ଭାସିଥିଲା ଦକ୍ଷିଣ ଓଡ଼ିଶା। ଲୋକେ ଭୟରେ ଚିତ୍କାର କରୁଥିଲେ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ ବୋଲି। କାରଣ ପୂର୍ବରୁ ପ୍ରବଳ ବର୍ଷା ଯୋଗୁଁ ଖୋଲିଥିଲା ହୀରାକୁଦର ଗୋଟି ଗୋଟି କରି 12 ଗୋଟି ଗେଟ୍। ମହାନଦୀରେ ଉଛୁଳିଥିଲା ପାଣି, ଯାହା ପାରୁଥିଲା ଭସାଇ ନେଇଯାଉଥିଲା। ବନ୍ୟା ପାଣିରେ ଚଳିତ ବର୍ଷ ଗାଈଗୋରୁ ଭାସି ଯାଇଥିଲେ ତ ପୁଣି କେଉଁଠି ଘରେ ଘରେ ପଶିଥିଲା ବନ୍ୟା ପାଣି। ସେହିପରି ଆଜି ଭାସୁଛି 14 ଜଣଙ୍କ ମର ଶରୀର। ଜୀବନ ନେବାରେ ଲାଗିଛି ବର୍ଷା। ଯୁଆଡ଼େ ଚାହିଁବ କଳା ଭଅଁର ଭଳି ପାଣି। ଗାଁଠୁ ସହର ରାସ୍ତାଘାଟ ସବୁଠି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି ସହ ବର୍ଷା ଜଳ। ଭୟରେ ଚିତ୍କାର କରୁଛି ଓଡ଼ିଶାବାସୀ, ଆମେ ଆଉ ବଞ୍ଚିବୁନି। ଏଭଳି ସ୍ଥିତିରେ ପୁଣି ଫେରିଛି ସେଇ ଭୟ। ପ୍ରବଳ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ହୀରାକୁଦ ବନ୍ଧ। ଆଉ ଏବେ ପୁଣି ଥରେ ଲାଗି ରହିଛି ବାଦଲ ଫଟା ବର୍ଷା। ଲୋକେ ଭାବୁଛନ୍ତି ପୁଣି ଥରେ ଖୋଲିବ ହୀରାକୁଦ ଗେଟ୍, ପୁଣି ଘରେ ପଶିବ ପାଣି, ରାସ୍ତାଘାଟରେ ପାଣି ଚାଲିବ। ଯେଉଁ ଭୟ ଯୋଗୁଁ ଗେଟ୍ ବନ୍ଦ କରାଯାଇଥିଲା, ଏବେ ପୁଣି ଲୋକେ ଆଶଙ୍କା କଲେଣି ଖୋଲିପାରେ ହୀରାକୁଦ ଗେଟ୍। ଯଦି ଗେଟ୍ ପୁଣି ଖୋଲିବ, ତେବେ ଆମକୁ କିଏ ରକ୍ଷା କରିବ? ଗୋଟେ ପଟେ ଲଗାଣ ବର୍ଷାରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ବନ୍ଦ ରହିଛି ଦୋକାନ ବଜାର। ଭାସିଲାଣି ଉତ୍ତର ଓଡ଼ିଶା। ଏପରି କ୍ଷେତ୍ରରେ ଯଦି ଗେଟ୍ ଖୋଲେ, ତେବେ ପରିସ୍ଥିତି କ'ଣ ହେବ? ପୁଣି ଘୋ ଘୋ ଗର୍ଜନ କରି ଛୁଟି ଆସିବ ହୀରାକୁଦର ପାଣି। ଏଣୁ ଏଥର ଆଉ ବଞ୍ଚିବା ମୁସ୍କିଲ ହୋଇପଡ଼ିବ। କ'ଣ କରିବୁ? କିଏ ଆମକୁ ଏ ପାଣିରୁ ଉଦ୍ଧାର କରିବ? ଏଭଳି ଭୟ ଓ ଆତଙ୍କରେ ଏବେ ଓଡ଼ିଶାବାସୀ। ହେଲେ ଏନେଇ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗେଟ୍ ଖୋଲିବା ସମ୍ପର୍କରେ କୌଣସି ସୂଚନା ଦିଆଯାଇନି। ହେଲେ ଯେଉଁଭଳି ବର୍ଷା ଢାଳିବାରେ ଲାଗିଛି, ଖୋଲିପାରେ ହୀରାକୁଦ ଗେଟ୍ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାତ୍ର ବନ୍ଧ କର୍ତ୍ତୃପକ୍ଷ ଗେଟ୍ ଖୋଲିବା ନେଇ ଏଯାଏଁ ସୂଚନା ଦେଇନଥିବା ବେଳେ ଲୋକଙ୍କ ମନରେ କିନ୍ତୁ ଭୟ ଯାଉନି। କାରଣ ପୂର୍ବରୁ ବନ୍ଧ କର୍ତ୍ତୃପକ୍ଷ ଇସାରା ଦେଇଥିଲେ, ଯଦି ଆଗକୁ ବର୍ଷା ଲାଗି ରହେ ତେବେ ପୁଣି ଖୋଲିବୁ ଗେଟ୍। ତେଣୁକରି ଏବେ ସେଇ କଥା ମନେ ପଡ଼ିଯାଉଛି, କାଳେ ଖୋଲିଯିବ କି ହୀରାକୁଦ ଗେଟ୍? ଏଭଳି ଭୟ ଫେରିଛି ଲୋକଙ୍କ ମନରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।